ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଡିସକାଉଣ୍ଟ କାଲକୁଲେସନ୍ ଉପରେ ପୁରା ଡିଟେଲ୍ସରେ ପଢ଼ିବା। ପୂର୍ବରୁ ପରସେଣ୍ଟେଜ୍ ହେଇଯାଉ କିମ୍ବା ପ୍ରଫିଟ୍ ଲସ୍ ହେଇଯାଉ, ଏସବୁ ବିଷୟରେ ଆମେ ଟିକେ ଟିକେ ପଢ଼ିଛନ୍ତି। ତ ତିନିଟା ଟାଇପ୍କୁ ନେଇକି ଏଇଠି ମୁଁ ତୁମମାନଙ୍କୁ ଡିସକାଉଣ୍ଟ କେମିତି ବାହାର କରାଯାଏ ସେଇଟା ଶିଖେଇବି। ପୁରା ଭିଡ଼ିଓ ଦେଖିବ, ଯାହାଦ୍ୱାରା କି ଡିସକାଉଣ୍ଟ ଆମେ ପୁରା ଭଲସେ ବୁଝିପାରିବା। ଡିସକାଉଣ୍ଟରେ କିଛି ନଥାଉଛି, ପୁରା ସହଜ, ତୁମମାନଙ୍କୁ ବି ବହୁତ ସହଜ ଲାଗିବ। ଦେଖ, ଏଇଟା ହେଉଛି ଫର୍ଷ୍ଟ ଟାଇପ୍। ଏଇଟା ହେଉଛି ଟାଇପ୍ 1 ଡିସକାଉଣ୍ଟ କାଲକୁଲେଟ୍ କରିବାର। ଯେମିତିକି ତୁମେ ଗଲ ଡ୍ରେସ୍ କିଣିବା ପାଇଁ, ଠିକ୍ ଅଛି? ତ ଡ୍ରେସ୍ର ରେଟ୍ ତୁମକୁ କେତେ ଅଛି? 200 ଟଙ୍କା। ଯେଉଁ ଡ୍ରେସ୍ଟା ତୁମେ କିଣିବା ପାଇଁ ଯାଇଛ, ସେଇ ଡ୍ରେସ୍ର ରେଟ୍ କେତେ ଅଛି? 200 ଟଙ୍କା। MRP ହେଉଛି 200 ଟଙ୍କା। ଯେହେତୁ ଏବେ ସେଲ୍ ଲାଗିଛି, ପୂଜା ଟାଇମ୍, ଦୋକାନୀ ତୁମକୁ କ'ଣ କହିଲା? ସେ ଯେଉଁ ଡ୍ରେସ୍ଟା ତୁମେ କିଣିବା ପାଇଁ ଯାଇଛ, ସେଥିରେ ଏବେ 20% ଅଫ୍ ଅଛି। ଡ୍ରେସ୍ର ରେଟ୍ ଥିଲା 200, ଦୋକାନୀ ତାକୁ 20% ଅଫ୍ରେ ବିକୁଛି। ତା ମାନେ ତୁମେ କେତେ ଟଙ୍କା ଦେଇକି ଡ୍ରେସ୍ କିଣିବ? ଏଇଟା ହେଉଛି ଫର୍ଷ୍ଟ ଟାଇପ୍, ବହୁତ ହି ଇଜି। କ'ଣ କରିବ? ଫାର୍ଷ୍ଟ ଆମକୁ ଡିସକାଉଣ୍ଟ ପ୍ରାଇସ୍ଟା ବାହାର କରିବା ପାଇଁ ପଡ଼ିବ। ଡିସକାଉଣ୍ଟ ପ୍ରାଇସ୍ ମାନେ 200ରୁ ଯେତେବେଳେ ଆମେ 20% ଅଫ୍ କରିଦେବା, 200ରୁ 20% କମେଇଦେବା, ତାହେଲେ ଡିସକାଉଣ୍ଟ ପ୍ରାଇସ୍ କେତେ ଆସିବ? 200 ଗୁଣନ 20% ମାନେ 20 divided by 100, 0 0, ଏଠି 0 0 କ୍ୟାନସଲ୍ ହେଇଗଲା। 20 ମଲ୍ଟିପ୍ଲାଏ ବାଇ 2 କେତେ ହେବ? 40। ତ ଏଇଠି କ'ଣ ଜାଣିଲ ତମେ? ଡିସକାଉଣ୍ଟ ପ୍ରାଇସ୍ ହେଉଛି 40। ମାନେ 200ରୁ ଦୋକାନୀ 20% ଅଫ୍ କରିକି 40 ଟଙ୍କା କାଟିଦେଲା। ତାହେଲେ ଡ୍ରେସଟାର ସେଲିଂ ପ୍ରାଇସ୍ କେତେ ହେବ, କିମ୍ବା ତମେ ଯେଉଁ କିଣିବ କେତେ ଟଙ୍କା ଦେଇକି କିଣିବ? 200 minus 40 is equal to 160। 160 ଟଙ୍କା ଦେବ ସେହି ଡ୍ରେସଟିକୁ କିଣିବା ପାଇଁ। ବୁଝିପାରିଲ ଫାର୍ଷ୍ଟ ଟାଇପ୍ ଆମେ ଡିସକାଉଣ୍ଟ କେମିତି କାଲକୁଲେଟ୍ କରିଥାନ୍ତି? କୌଣସି ବି ଜିନିଷ କେତେ ବି ରେଟ୍ ଥାଉ, ତୁମକୁ ଯଦି ତାର ଡିସକାଉଣ୍ଟ ପ୍ରାଇସ୍ ବାହାର କରିବାର ଅଛି, ଯେଉଁ ବି ଆମାଉଣ୍ଟ ଥିବ MRP ତାର କିମ୍ବା ଲିଖିତ ମୂଲ୍ୟ ଯାହା ଥିବ, ସେଇଟା ମଲ୍ଟିପ୍ଲାଏ ବାଇ ଯେତିକି ଡିସକାଉଣ୍ଟ ଦିଆହେଇଥିବ, ଯାହା ବି ଉତ୍ତର ଆସିଲା ସେଇଟା ହେଉଛି ଡିସକାଉଣ୍ଟ ପ୍ରାଇସ୍। ମାନେ ଯେଉଁ ଲିଖିତ ମୂଲ୍ୟ କିମ୍ବା MRPଟା ରହିଲା, ସେଥିରୁ ସେ ସେତିକି ଟଙ୍କା କାଟିବେ। ତ ତୁମେ ତାକୁ କେତେ ଟଙ୍କା ଦେବ? ଯାହା ବି ଲିଖିତ ମୂଲ୍ୟ ଥିବ, ସେଥିରୁ ଡିସକାଉଣ୍ଟ ପ୍ରାଇସ୍ଟା ମାଇନସ୍ କରିଦେବ, ଉତ୍ତର ଯେଉଁଟା ଆସିଲା ସେଇଟା ହେଉଛି ସେଲିଂ ପ୍ରାଇସ୍। ଏବେ ଡ୍ରେସଟାକୁ ତମେ 160 ଟଙ୍କା ଦେଇକି କିଣିବ। ତ ଏଇଟା ଥିଲା ଫର୍ମୁଲା। ଆମେ ଫାର୍ଷ୍ଟ ଡିସକାଉଣ୍ଟ ପ୍ରାଇସ୍ ବାହାର କଲେ, ତାପରେ ଯାଇକି ଏଇଠି ଆମେ ସେଲିଂ ପ୍ରାଇସ୍ ବାହାର କଲେ। ଯଦି ତୁମକୁ 200 ଟଙ୍କାରେ 20% ଅଫ୍ ହେଲେ ଡାଇରେକ୍ଟ ବାହାର କରିବାର ଥିବ ଯେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ, କେମିତି ବାହାର କରିବ? କ'ଣ କରିବ ଦେଖ, 200 ଟଙ୍କାରେ 20% ଅଫ୍ ଅଛି, ଏଇଟା ତୁମେ ଡାଇରେକ୍ଟ ବାହାର କରିଦେଇପାରିବ ଯେ ତୁମେ ଆଉ କେତେ ଟଙ୍କା ଦେବ ଦୋକାନୀକୁ। 20% ଅଫ୍ ମାନେ କେତେ? ପରସେଣ୍ଟେଜ୍ ମାନେ ହୋଲ୍ ଆମାଉଣ୍ଟ 100 ଥାଉଛି, 100 ମାଇନସ୍ 20 କେତେ ହେଲା? 80%। ତ ତମେ ଆଉ 80% ଦେବ ଦୋକାନୀକୁ, ତ ଟୋଟାଲ୍ ପଇସାର 80% ବାହାର କରିଦେବ। 200 multiply by 80 divided by 100, ଆକୁ ଆମେ କ୍ୟାନସଲ୍ କରିଦେବା, କେତେ ଆସିଗଲା? 160, 160 ଟଙ୍କା ବାହାରିଗଲା ଡାଇରେକ୍ଟ। ତ ଡିସକାଉଣ୍ଟ ପ୍ରାଇସ୍ ଯଦି କାଲକୁଲେଟ୍ କରିବା ପାଇଁ ଚାହୁଁନ, କେତେ ଟଙ୍କା କଟିଲା ଜାଣିବା ପାଇଁ ଚାହୁଁନ, ତମେମାନେ ଡାଇରେକ୍ଟ ଏମିତି ସେଲିଂ ପ୍ରାଇସ୍ଟା ବାହାର କରିପାରିବ। ଏଇଠି ସେଲିଂ ପ୍ରାଇସ୍ ଆସିଲା ଆମର 160 ଟଙ୍କା। ବୁଝିପାରିଲ? ଏଇଠି ଯେତେ ବି ଥାଉ ପରସେଣ୍ଟେଜ୍ ସେଲ୍ରେ, 15 ଥାଉ, 20, 75, 35, କେତେ ବି ପରସେଣ୍ଟ ସେଲ୍ ଥାଉ, ତାକୁ 100ରୁ ମାଇନସ୍ କରିଦେବ, ଯାହା ଆସିଲା ଆମର ଯେଉଁ ପ୍ରାଇସ୍ଟା ରହିଥିବ MRP, ସେଇଥିରେ ତାର ସେତିକି ପରସେଣ୍ଟେଜ୍ ବାହାର କରିଦେବ, ଉତ୍ତର ଯେଉଁଟା ଆସିବ ସେଇଟା ହେଉଛି ସେଲିଂ ପ୍ରାଇସ୍। ଡିସକାଉଣ୍ଟରେ ଟାଇପ୍ 2 କ୍ୱେଶ୍ଚିନ୍ ଦେଖ। ମନେକର ତମେ ଦୋକାନକୁ ଗୋଟିଏ ଇୟରଫୋନ୍ କିଣିବା ପାଇଁ ଗଲ, ତ ଇୟରଫୋନ୍ର MRP କେତେ ଅଛି? 650 ଟଙ୍କା। ଦୋକାନୀ ଅଫର୍ ଲଗେଇକି କିମ୍ବା ଡିସକାଉଣ୍ଟ କରିକି ତୁମକୁ ତାକୁ କେତେ ଟଙ୍କାରେ ବିକିଲେ? ସେଲିଂ ପ୍ରାଇସ୍ କେତେ? 468 ଟଙ୍କା। ତ ଏଇଠି ଆମେ ଇୟରଫୋନ୍ର ପ୍ରାଇସ୍ ଜାଣିଲେ, ସେଲିଂ ପ୍ରାଇସ୍ ଜାଣିଲେ। ତୁମକୁ ପଚରା ହେବ ଏଇଠି ତୁମକୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଛି, ତାହେଲେ କେମିତି ବାହାର କରିବ? କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଲା? ଆମେ ଜାଣିଛନ୍ତି MRP, ଆମେ ଜାଣିଛନ୍ତି ସେଲିଂ ପ୍ରାଇସ୍, ଡିସକାଉଣ୍ଟ ବାହାର କରିଦେବା ଫାର୍ଷ୍ଟ। ଡିସକାଉଣ୍ଟ କେମିତି ବାହାରିବ? ପରସେଣ୍ଟେଜ ଡିସକାଉଣ୍ଟ ପରେ ବାହାର କରିବା। ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଡିସକାଉଣ୍ଟ କେତେ। ଡିସକାଉଣ୍ଟ କେତେ କେମିତି କାଢ଼ିବା? MRP minus selling price କିମ୍ବା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ।
182 ଟଙ୍କା। ତ ଏଇଠି 650ରୁ 468 ଟଙ୍କାରେ ସେ ଯେତେବେଳେ ବିକିଲେ, ତୁମକୁ କେତେ ଟଙ୍କା କାଟିଲେ? 182 ଟଙ୍କା। ଏବେ ଆମେ ପରସେଣ୍ଟେଜ୍ ବାହାର କରିପାରିବା। ତ ପରସେଣ୍ଟେଜ୍ କେତେ ଆସିବ ଡିସକାଉଣ୍ଟର? ଫାର୍ଷ୍ଟ ଉପରେ ଯେଉଁଟା ଆମେ ବାହାର କଲେ, ସେଇଟା ଡିସକାଉଣ୍ଟ ପ୍ରାଇସ୍ଟା। ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ? ଏ ଯେଉଁ ଡିସକାଉଣ୍ଟ ବାହାରିଲା, discount amount 182 divided by ଲିଖିତ ମୂଲ୍ୟ କିମ୍ବା MRP ଯାହା ରହିଛି ସେଇଟା 650 ମଲ୍ଟିପ୍ଲାଏ ବାଇ 100। ଆକୁ ସଲ୍ଭ କରିନେବ, ତୁମର ପରସେଣ୍ଟେଜ୍ ଆସିଯିବ ଡିସକାଉଣ୍ଟର। 0 0 କ୍ୟାନସେଲ୍ ହେଇଗଲା। ଏଇଟାକୁ ଆମେ 5ରେ କାଟିଲେ 5 ଏକେ 5, 5 ତିରି 15, 5ରେ କାଟିଲେ 5 ଦୁଗୁଣେ 10, 13ରେ କାଟିଲେ 13 ଏକେ 13, 13ରେ କାଟିଲେ 13 ଏକେ 13, 13 ଚଉ 52। କେତେ ହେଲା? 14 multiply by 2, 28% ଆସିଗଲା ଉତ୍ତର। ତ 650ର 468 ଯଦି ହେଉଛି ସେଲିଂ ପ୍ରାଇସ୍, ତାକୁ ଦୋକାନୀ କେତେ ପରସେଣ୍ଟରେ ବିକିଲେ? 28%ରେ ବିକିଲେ। ଯଦି ଏମିତି ତୁମମାନଙ୍କୁ ଡିସକାଉଣ୍ଟ ପରସେଣ୍ଟେଜ୍ ବାହାର କରିବାର ଥିବ, ଫର୍ମୁଲା କ'ଣ? ଫାର୍ଷ୍ଟ ଡିସକାଉଣ୍ଟ ପ୍ରାଇସ୍ଟା ବାହାର କରିବ ଯେ କେତେ ଟଙ୍କା କଟିଛି, ଦୁଇଟା ଯାକୁ ମାଇନସ୍ କରିଦେଲେ ଆସିଯିବ। ତାପରେ ନେକ୍ସଟ ପାଇଁ ଫର୍ମୁଲା କ'ଣ? ଯେଉଁଟା ବି ଡିସକାଉଣ୍ଟ ପ୍ରାଇସ୍ ଆସିଲା, ଡିସକାଉଣ୍ଟ ପ୍ରାଇସ୍ କିମ୍ବା ରିହାତି ଡିଭାଇଡେଡ଼ ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ଏଇଠି ଅଛି 182, ଲିଖିତ ମୂଲ୍ୟ କେତେ? 650 ଗୁଣନ 100। ଏଇଟାକୁ ଆମେ ସଲ୍ଭ କରିଦେଲାରୁ ଏଇଠି ଆମର ଆନ୍ସର୍ ଆସିଗଲା 28%। ଡିସକାଉଣ୍ଟର ଥାର୍ଡ଼ ଟାଇପ୍ ଦେଖ। ଏଇଟା କ'ଣ? ସକ୍ସେସିଭ୍ ଡିସକାଉଣ୍ଟ, ମାନେ କ୍ରମିକ ରିହାତି କହିପାରିବ। ଯେମିତିକି ଯଦି ଗୋଟିଏ ଜିନିଷରେ ଗୋଟେରୁ ଅଧିକା ଡିସକାଉଣ୍ଟ ଲାଗିଛି, ଦୁଇ ଦୁଇଟା ସେଲ୍ 20%, 30% ଡିସକାଉଣ୍ଟ କିମ୍ବା ତିନିଟା ଚାରିଟା କେତେଟା ବି ଦୋକାନୀମାନେ ଲଗେଇ ପାରିବେ, ସେଇଟା ତାଙ୍କ ଇଚ୍ଛା। ଯଦି ଗୋଟେରୁ ଅଧିକା ଲାଗିଯାଉଛି ଡିସକାଉଣ୍ଟ ପରସେଣ୍ଟେଜ୍ କିମ୍ବା ସେଲ୍ ଆମର ଡିସକାଉଣ୍ଟ ସେମାନେ ଅଧିକା ଲଗାଉଛନ୍ତି, ସେଇଟାକୁ ସକ୍ସେସିଭ୍ ଡିସକାଉଣ୍ଟ ବୋଲି କୁହାଯାଇଥାଏ, କ୍ରମିକ ରିହାତି। ଯେମିତିକି ଯଦି ତୁମେ ଗୋଟେ ଶାଢ଼ୀ କିଣିବା ପାଇଁ ଗଲ, ତ ଶାଢ଼ୀର ରେଟ୍ କେତେ ଅଛି? 4500 ଟଙ୍କା। ଏଇଟା ହେଉଛି ଶାଢ଼ୀର ଲିଖିତ ମୂଲ୍ୟ, ଯେଉଁଟା MRP ରହିଥାଉଛି। ତ ସେଲ୍ରେ ଆମର କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଉଛି? ଫାର୍ଷ୍ଟ ଦିଆହେଉଛି 30%, ତାପରେ ଦିଆହେଉଛି 20%। ତ 30%, 20% ମିଶେଇକି 50% ହେଇଯିବ କି? ଆଦୌ ସେମିତି କରିବନି, ସେଇଟା ପୁରାପୁରି ଭୁଲ। ଦୁଇଟା ଥାଉ, ତିନିଟା ଥାଉ, କେତେଟା ବି ଥାଉ, ଏଇ ପରସେଣ୍ଟେଜକୁ ମିଶାଇ ଦେଲେ ଉତ୍ତର ଆସିବନି। ଆର ଅଲଗା ଫର୍ମୁଲା ରହିଛି, କେମିତି ବାହାର କରିବ ଦେଖ। ଶାଢ଼ୀର ପ୍ରାଇସ୍ ଅଛି 4500, 30%, 20% ଡିସକାଉଣ୍ଟ ଅଛି। ତାର ମାନେ ଫାର୍ଷ୍ଟ ବୁଝ। ଫାର୍ଷ୍ଟ କ'ଣ ହେବ? 30% ବାହାର କରାହେବ। 4500ର ଫାର୍ଷ୍ଟ 30% ବାହାର କରିବ। ଯେତିକି ବି ଆନ୍ସର୍ ଆସିବ, ସେଥିରୁ କ'ଣ ଆମେ ଶାଢ଼ୀର ସେତିକି ଡିସକାଉଣ୍ଟର ମୂଲ୍ୟଟା ବାହାର କରିବା। ତାପରେ ସେଥିରୁ ଆଉଥରେ 20% ବାହାର କରିବ। ଯେଉଁଟା ଉତ୍ତର ଆସିବ, ସେଇଟା ହେଉଛି ଶାଢ଼ୀର ବିକ୍ରୟ ମୂଲ୍ୟ। ଏବଂ ଏଇଠି ମଧ୍ୟ ଆମକୁ ଏବେ ସେଲିଂ ପ୍ରାଇସ୍ କେତେ ହେବ ବାହାର କରିବାର ଅଛି। ତ ଫର୍ମୁଲା ଆର ହେଉଛି ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ଆମକୁ ଏଇଠି ବାହାର କରିବାର ଅଛି। ଲିଖିତ ମୂଲ୍ୟ କିମ୍ବା ଏଇ ଯେଉଁ MRPଟା ସର୍ଟକଟ୍ରେ ମୁଁ ଏଠି ଲେଖି ନେଉଛି, 4500 multiply by 100 minus first discount, first ରିହାତି divided by 100, bracket ରେ multiply by 100 minus second discount divided by 100। ବୁଝିପାରିଲ ଫର୍ମୁଲା କ'ଣ? ଦେଖ, ଯଦି ଆମକୁ ବିକ୍ରୟ ମୂଲ୍ୟ ବାହାର କରିବାର ଅଛି, ଏମିତି ଦୁଇ ଦୁଇଟା ରହିଛି ଡିସକାଉଣ୍ଟ, ଲିଖିତ ମୂଲ୍ୟ ଯେଉଁ ପ୍ରାଇସ୍ଟା MRP ଅଛି, 100 ମାଇନସ୍ ଫର୍ଷ୍ଟ ଡିସକାଉଣ୍ଟ 30%, 100 ମାଇନସ୍ ଏଇଠି ହେଉଛି 20% ଆସିବ ସେକେଣ୍ଡ ଡିସକାଉଣ୍ଟ, ଏବଂ ଦୁଇ ସାଇଡ଼୍ ଯାକରେ ଆମେ 100 ଡିଭାଇଡ଼ କରିଦେବା। ତ ଫର୍ମୁଲାରେ ଯଦି ପୁଟ୍ କରିବା କ'ଣ ହେବ? 4500, ଏଇଠି ଆସିବ 100 minus 30 divided by 100, ଏଇଠି ଆସିବ, sorry, 100 minus 20 divided by 100। Solve କରିଦେଲେ କେତେ ଆସିବ? 4500 multiply by 100ରୁ 30 minus କଲେ 70 divided by 100, multiply by 80 divided by 100। ତ ଏବେ ଆକୁ ସଲ୍ଭ କରିନେବା ଆମେ। 0 0 0 0 cancel, 0 0 0 0 cancel, 7 ଅଷ୍ଟା 56, 45 multiply by 56, 2520। ଶାଢ଼ୀର ରେଟ୍ ତୁମକୁ କେତେ ପଡ଼ିବ? 2520 ଟଙ୍କା। ଯଦି ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ ହେଉଛି 4500 ଟଙ୍କା ଏବଂ ସେଥିରେ ଦୁଇଟି ସେଲ୍ ଲାଗିଛି, 30% ଆଉ 20% ଅଫ୍, ତାହେଲେ ସେଇ ଶାଢ଼ୀର ସେଲିଂ ପ୍ରାଇସ୍ କିମ୍ବା ବିକ୍ରୟ ମୂଲ୍ୟ କେତେ ଆସିବ? 2520 ଟଙ୍କା। ଫର୍ମୁଲା କ'ଣ? ଏଇ ଫର୍ମୁଲାଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଲିଖିତ ମୂଲ୍ୟ multiply by 100 minus first discount divided by 100 multiply by 100 minus second discount divided by 100। ଯଦି ବି ଫର୍ମୁଲା ମନେ ରହୁନି, ଏତେ ବଡ଼ ଫର୍ମୁଲା ମନେ ରଖିପାରୁନା, ତାର ଆଉ ଗୋଟେ ପ୍ରୋସେସ୍ ରହୁଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି। କେମିତି ବାହାର କରିବ ଦେଖ। ଶାଢ଼ୀର ପ୍ରାଇସ୍ ଅଛି 4500। ତ ପ୍ରଥମେ ଆମେ ଫର୍ଷ୍ଟ ସେଲ୍ଟାର ଯେଉଁ ଡିସକାଉଣ୍ଟ ରହିଛି ସେଇଟା ବାହାର କରିବା। 4500ର 30% ଡିସକାଉଣ୍ଟ କେତେ ଆସିବ? 0 0 0 0 କ୍ୟାନସେଲ୍ କରିନେବା। 45 multiply by 30 କେତେ ଆସିବ? 3 ପଞ୍ଚ 15, 5 ରଖିନେବା 1, 3 ଚଉ 12, 1 13, 1350 ଟଙ୍କା। ଏଠି କେତେ ହେଲା? ଡିସକାଉଣ୍ଟ ପ୍ରାଇସ୍ ବାହାରିଲା। ତ 4500ରୁ 30% ଯେତେବେଳେ ଡିସକାଉଣ୍ଟ କରିଦେବା, ଆମର କେତେ ଆସିବ ସେଲିଂ ପ୍ରାଇସ୍? 4500 ମାଇନସ୍ 1350। ଶୂନରୁ ଶୂନ ଗଲେ ଶୂନ, 10ରୁ 5 ଗଲେ 5, 5, 4ରୁ 3 ଗଲେ 1, 3150 ଟଙ୍କା। 4500ରୁ 30% ଡିସକାଉଣ୍ଟ ବାହାର କରିଦେଲେ କେତେ ଟଙ୍କା ଆସିଲା? 3150। ତ 3150ର ଏବେ କ'ଣ କରିବ? ସେକେଣ୍ଡ ଡିସକାଉଣ୍ଟଟା ବାହାର କରିବ, 20%। 20 divided by 100, 0 0 0 0 cancel ହେଇଗଲା। ଆକୁ ମଲ୍ଟିପ୍ଲାଏ କରିଦେବା ଦୁଇରେ। ଦୁଇ ପଞ୍ଚା 10, ଶୂନ ରଖିନେବା 1, ଦୁଇ କେ ଦୁଇ, ଏକ ତିନି, ଦୁଇ ତିରି ଛଅ। ଏବେ କ'ଣ କରିବ? ଏଇ ଯେଉଁ ଫର୍ଷ୍ଟ ଆମାଉଣ୍ଟ ଆମର ଆସିଥିଲା, 3150ରୁ 20% ଡିସକାଉଣ୍ଟ କଲା ପରେ ଯାହା ଆସିଲା ତାକୁ ମାଇନସ୍ କରିଦେବ। 3150 ମାଇନସ୍ 630 ଟଙ୍କା କେତେ ଆସିବ ଉତ୍ତର? ଜିରୋରୁ ଜିରୋ ଗଲେ ଜିରୋ, ଫାଇଭରୁ ଥ୍ରୀ ଗଲେ ଟୁ, ୱାନ୍ରୁ ସିକ୍ସ ଯିବନି, ଏକ ଦଶ ଆସିଲା। 11ରୁ 6 ଗଲେ କେତେ? ପାଞ୍ଚ। ଏଠି ଆଉ କେତେ ରହିଲା? ଦୁଇ। 2520 ଟଙ୍କା ଆସିଗଲା ଉତ୍ତର। ବୁଝିପାରିଲ ତ? ଫର୍ମୁଲା ଆପ୍ଲାଏ କରିକି ମଧ୍ୟ ତୁମେମାନେ ଉତ୍ତର ବାହାର କରିପାରିବ। ଯଦି ବି ଫର୍ମୁଲା ମନେ ନାହିଁ, ତାହେଲେ ଏ ପ୍ରୋସେସକୁ ଫଲୋ କରିକି ତୁମେ ଆନ୍ସର ବାହାର କରିପାରିବ। ଯଦି ଗୋଟିଏରୁ ଅଧିକା ଡିସକାଉଣ୍ଟ ରହୁଛି, ଏମିତି ତାର ଉତ୍ତର ବାହାର କରାଯାଏ। ତିନିଟି ଯାକ ଷ୍ଟେପ୍ରେ ଆମେ ଡିସକାଉଣ୍ଟକୁ ଭଲ ଭାବରେ ବୁଝିନେଲେ। ଯଦି କିଛି ବି ଡାଉଟ୍ ରହୁଛି, କେଉଁଠି କେଉଁ ଷ୍ଟେପ୍ରେ ବୁଝିପାରିଲନି, କମେଣ୍ଟ ସେକ୍ସନରେ ପଚାରିପାରିବ। ଆହୁରି ମଧ୍ୟ ଏମିତି ଟାଇପ୍ର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ।